ଦିଲ୍ଲୀରେ ଡ୍ରାମା ଆଉ ଓଡ଼ିଶାରେ ହଙ୍ଗାମା। ଛାତ୍ରଙ୍କର ଆନ୍ଦୋଳନକୁ ଖୋଲା ସମର୍ଥନ କଲେ ନବୀନ। ଯୁବ ଛାତ୍ରଙ୍କ ପରୀକ୍ଷାକୁ ନେଇ ଯାହା ହୋଇଛି ତାହା ଚକିତ କରିଛି। ରାହୁଲଙ୍କ ପ୍ରତି ଯାହା ହୋଇଛି ତାହା ନିନ୍ଦନୀୟ ବୋଲି କହିଲେ ନବୀନ। ଆଉ ପୁଣି ଥରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ। ସଂସଦ ଭିତରେ ଓ ବାହାରେ କଂଗ୍ରେସ ହଙ୍ଗାମା କରିଛି। ପ୍ରେସମିଟ୍ କରି ରାହୁଲ ଗାନ୍ଧୀ କହିଛନ୍ତି, ନୈତିକତା ହରାଇ ବସିଛନ୍ତି ଶିକ୍ଷାମନ୍ତ୍ରୀ। ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀଙ୍କର ଆକ୍ରୋଶ ଏବେ ଚରମ ସୀମାରେ ପହଞ୍ଚିଲାଣି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ରାହୁଲ ଗାନ୍ଧୀ। ସେପଟେ ନବୀନଙ୍କୁ କଡ଼ା ସମାଲୋଚନା କରିଛି ରାଜ୍ୟ ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ନୀତି ନୈତିକତାର କଥା ନବୀନଙ୍କ ମୁହଁରେ ଶୋଭା ପାଉନି, କାରଣ ନବୀନଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ପୂର୍ବର ବିଜେଡି ସରକାର ସମୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା। ମାଟ୍ରିକ ପ୍ରଶ୍ନପତ୍ର ଲିକ୍, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି କନଷ୍ଟେବଳ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିଲା। ସେତେବେଳେ ଏହି ନୀତି ନୈତିକତା କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ମୁକେଶ। ସେପଟେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଟ୍ ପ୍ରସଙ୍ଗରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, ହେଲେ ବିରୋଧୀ ଛାତ୍ରମାନଙ୍କୁ ରାଜନୈତିକ ହାତବାରିସି କରୁଛନ୍ତି। ସେପଟେ ଘଟଣାକୁ ନେଇ ଆଜି ମଧ୍ୟ ସଂସଦ ଅଚଳ ରହିଛି। ଆରମ୍ଭରୁ ବାରମ୍ବାର ଲୋକସଭା ମୁଲତବୀ ରହିଛି। ରାଜ୍ୟସଭାରେ ସରକାରଙ୍କ ପକ୍ଷ ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ପୂର୍ବରୁ ଲୋକସଭାରେ ପକ୍ଷ ରଖିସାରିଛନ୍ତି। କହିଛନ୍ତି, ସଂସଦରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ବିପକ୍ଷ ଆନ୍ଦୋଳନ କରି ସଂସଦର ସମୟ ନଷ୍ଟ ନ କରନ୍ତୁ। ସେପଟେ ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଅନ୍ୟପଟେ 5 ଦଫା ଦାବିରେ ଅଟଳ ରହିଛି କଂଗ୍ରେସ।
The first demand, completely legitimate demand, is that Mr. Dharmendra Pradhan, who has failed as an education minister, who is known to be corrupt, should be relieved of his duties. 100% legitimate demand, nothing wrong with it. He has shown India and the world that he is incapable of running this system. Exam leaks are happening one after the other. So this is a completely legitimate demand. Second demand, every single person who raised a finger on our students, and it doesn't matter who he is.
Yesterday, I've already spoken to the media in Delhi, but I'll speak a few words to you now. As you know, there's an agitation all over the country, all over our country, India, about what has happened to young students, the college students' exam, which has shocked the entire nation. We are having agitations, and we will have agitations in Odisha as well. And I'll repeat for you again, I was asked if the Minister of Education should resign. As you know, in the entire country, they are asking for his resignation, not only in India, but outside.
ଆପଣଙ୍କ ସରକାର ସମୟରେ ପରୀକ୍ଷା ଓ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ଅନେକ ଘଟଣା ଆସିଛି, ଯେମିତିକି 2015ରେ ପୋଲିସ କନେଷ୍ଟବଳ ନିଯୁକ୍ତି ଅନିୟମିତତା, 2016, 2019 ଏବଂ 2022ରେ OTET ପ୍ରଶ୍ନପତ୍ର ଲିକ୍, 2018, 2019ରେ ମେଟ୍ରିକ ପ୍ରଶ୍ନପତ୍ରର ବିବାଦ, ଓଡ଼ିଶା ହାଇକୋର୍ଟର ASO ନିଯୁକ୍ତି ପରୀକ୍ଷା ପ୍ରଶ୍ନ, 2023ରେ OSSC JE civil main ପରୀକ୍ଷା ବାତିଲ ଏବଂ OSSC accountant ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କର ବିକ୍ଷୋଭ। ଏ ସମସ୍ତ ସମୟରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଆପଣଙ୍କର ନୀତି ନୈତିକତା ସେତେବେଳେ କୁଆଡ଼େ ଯାଉଗଲା?
ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଅଜେଶ, ଏ ଛାତ୍ର ଆନ୍ଦୋଳନ ବା ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଏବେ ରାଜଧାନୀରେ ତାତି ସୃଷ୍ଟି କରିଛି। ଦିଲ୍ଲୀରେ ଏହାକୁ ନେଇକି ହଙ୍ଗାମା ଓ ତାତି ଦେଖିବାକୁ ମିଳିଛି। ରାଜ୍ୟରେ ମଧ୍ୟ ଏ ବିଷୟରେ ରାଜନୈତିକ ବୟାନବାଜି, ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ନବୀନଙ୍କ ପ୍ରତିକ୍ରିୟା ପରେ ବିଜେପି ମଧ୍ୟ ଏହାର କାଉଣ୍ଟର ରିଆକ୍ସନ ଦେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନିଟ୍ ପରୀକ୍ଷା ବିଭ୍ରାଟକୁ ନେଇ ଦିଲ୍ଲୀରେ ବର୍ତ୍ତମାନ ଯେତେବେଳେ ଏକ ପ୍ରକାର ତାତି ଦେଖିବାକୁ ମିଳିଛି, ବର୍ତ୍ତମାନ ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଛି। ଯେତେବେଳେ ସଂସଦରେ ଅଚଳାବସ୍ଥା ମଧ୍ୟ ଲାଗି ରହିଛି, ସଂସଦ ମଧ୍ୟ ଚାଲିପାରୁନାହିଁ, ଗୋଟେ ପଟେ ଦେଖିବେ ପ୍ରତିବାଦ ମଧ୍ୟ ଜାରି ରହିଛି। ଏସବୁ ଭିତରେ ବର୍ତ୍ତମାନ ଦେଖିବେ ୟାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି, ଯେତେବେଳେ କି ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ମୁହଁ ଖୋଲିଥିଲେ। ଗତକାଲି ଦିଲ୍ଲୀରେ ଥିବାବେଳେ ବିଜେଡି ସାଂସଦଙ୍କ ସହିତ ଆଲୋଚନା କରିଥିଲେ, ଆଉ ଏ ପ୍ରସଙ୍ଗକୁ ମଧ୍ୟ ଆଗକୁ ନେବା ପାଇଁ ସାଂସଦମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ଅର୍ଥାତ୍ ପାର୍ଲାମେଣ୍ଟରେ ମଧ୍ୟ ପ୍ରସଙ୍ଗ ଉଠାଇବାକୁ ମଧ୍ୟ ନବୀନ ନିଜ ଦଳୀୟ ସାଂସଦମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ଆଉ ଏ ପ୍ରସଙ୍ଗରେ ମଧ୍ୟ ପ୍ରଥମ ଥର ପାଇଁ ମଧ୍ୟ ମୁହଁ ଖୋଲିଲେ, ଯେତେବେଳେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମଧ୍ୟ ଦାବି କଲେ। ଆଉ ଯେଉଁଭଳି ଭାବେ ଯେଉଁମାନେ ପ୍ରତିବାଦକାରୀ, ଯେଉଁମାନେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ଉପରେ ପୋଲିସର ଯେଉଁଭଳି ଆକ୍ରମଣ ମଧ୍ୟ ତାକୁ ନିନ୍ଦା କରିଥିଲେ। ଆଉ ଏହି ଘଟଣା ପରେ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀ ଫେରିଛନ୍ତି, ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି, ଆଉ ଓଡ଼ିଶା ଫେରିବା ପରେ ପୁନର୍ବାର ଏହି ଦାବିକୁ ମଧ୍ୟ ଦୋହରାଇଛନ୍ତି। ଆଉ ଏ ଦାବି ସହିତ ମଧ୍ୟ ଦେଖିବେ, ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଅନ୍ୟ ଯେଉଁ ରାଜନେତା ରହିଛନ୍ତି ତାଙ୍କ ପ୍ରତି ପୋଲିସର ଯେଉଁଭଳି ଭାବେ ବ୍ୟବହାର କରିଥିଲେ ତାକୁ ମଧ୍ୟ ନିନ୍ଦା କରିଥିଲେ ନବୀନ ପଟ୍ଟନାୟକ। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଇଏ ତାତି ବର୍ତ୍ତମାନ ନିଟ୍ ପରୀକ୍ଷା ବିଭ୍ରାଟ ତାତି ଦିଲ୍ଲୀରୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ପହଞ୍ଚିଛି। ଅର୍ଥାତ୍ ଦେଖିବେ ଓଡ଼ିଶାରେ ବର୍ତ୍ତମାନ ଏ ପ୍ରସଙ୍ଗକୁ ଯେତେବେଳେ ବିଜୁ ଜନତା ଦଳ ଆଗକୁ ନେବାକୁ ଉଦ୍ୟମ କରିଛି, ଗତକାଲି ସାଂସଦରେ ତ ବିଜୁ ଜନତା ଦଳ ଉଠାଇବ ଏ ପ୍ରସଙ୍ଗକୁ, ସାଂସଦମାନଙ୍କୁ ନବୀନ ପଟ୍ଟନାୟକ ପରାମର୍ଶ ଦେଲେ, କିନ୍ତୁ ଏ ପ୍ରସଙ୍ଗକୁ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳର ସାମୁଆ ସଂଗଠନ, ଛାତ୍ର ଓ ଯୁବ ସଂଗଠନ ଆକୁ ନେଇ ପ୍ରତିବାଦ ମଧ୍ୟ କରିଛି। ଆଉ ନବୀନ ଯେଉଁ ଦାବି କରୁଥିଲେ ସେଇ ଦାବିକୁ ନେଇ ମଧ୍ୟ ଅଡ଼ି ବସିଛି ବିଜୁ ଜନତା ଦଳର ଯୁବ ଛାତ୍ର ସଂଗଠନ। ଅର୍ଥାତ୍ ଏଠି ଗୋଟେ ପ୍ରକାର ସ୍ପଷ୍ଟ ମେସେଜ ଦେବାକୁ ଚାହୁଁଛି ବିଜୁ ଜନତା ଦଳ, ଏ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଆଗକୁ ବଢ଼ିବ। ଏ ପ୍ରସଙ୍ଗ ଯେତେବେଳେ ଦିଲ୍ଲୀରେ ଥିଲା, ବର୍ତ୍ତମାନ ସେ ହୁଏତ ଦିଲ୍ଲୀରେ ଇଏ ପ୍ରସଙ୍ଗ ରହିବ ନାହିଁ, ଆଗକୁ ମଧ୍ୟ ଇଏ ମଧ୍ୟ ବଢ଼ିବ, ଆକୁ ମଧ୍ୟ ଓଡ଼ିଶାରେ ଗୋଟେ ମୁଖ୍ୟ ପ୍ରସଙ୍ଗ ମଧ୍ୟ କରିପାରେ ବିଜୁ ଜନତା ଦଳ। ଅନ୍ୟପଟେ ଦେଖିବେ ନବୀନଙ୍କର ଏଇ ଯେଉଁ ଆଭିମୁଖ୍ୟକୁ ନେଇ ଏବେ ଏଇଥିପାଇଁ ଚର୍ଚ୍ଚା, କାରଣ ବିଗତ କିଛି ଦିନ ହେବ ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବେ ନୀରବ ରହିଥିଲା ବିଜୁ ଜନତା ଦଳ। ହଠାତ୍ ଗତକାଲି ନବୀନ ପଟ୍ଟନାୟକ ଯେତେବେଳେ ଏ ପ୍ରସଙ୍ଗ ଉଠାଇଲେ, ଗଣମାଧ୍ୟମ ସାମ୍ନାରେ ଆସି ପ୍ରତିକ୍ରିୟା ଦେଲେ, ତା ପୂର୍ବରୁ 2 ଦିନ ପୂର୍ବରୁ ନିଜ ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ପୋଷ୍ଟ କରିଥିଲେ। ଆଉ ଏବେ ଯେତେବେଳେ ଦେଖିବେ ଏଇ ଓଡ଼ିଶା ଫେରିବା ପରେ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି ବିଜେଡି ୟାକୁ ନେଇ ପ୍ରତିବାଦ କରିବ, ଆଉ ଆଜି ମଧ୍ୟ ବିଜୁ ଛାତ୍ର ଯୁବ ଜନତା ଦଳ ପ୍ରତିବାଦ କରିଛି। ଆଉ ଏସବୁ ବିଜୁ ଜନତା ଦଳ ଏଭଳି ଆଭିମୁଖ୍ୟକୁ ନେଇ ଓଡ଼ିଶାରେ ଦେଖିବେ ବିଜେପି ମଧ୍ୟ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରୁଛି। ଗୋଟେ ପଟେ ଦେଖିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାହୁଲ ଗାନ୍ଧୀକୁ ଆକ୍ଷେପ କରି କହିଲେ କି ବର୍ତ୍ତମାନ ଗୋଟେ ଛାତ୍ରଛାତ୍ରୀଙ୍କୁ ନେଇ, ନିରୀହ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କୁ ନେଇ ମଧ୍ୟ ରାହୁଲ ଗାନ୍ଧୀ ରାଜନୀତି କରୁଛନ୍ତି, ଆଲୋଚନା ପାଇଁ ସ୍କୋପ୍ ରହିଛି କିନ୍ତୁ ଆଲୋଚନାକୁ ଆସୁନାହାନ୍ତି। କିନ୍ତୁ ଓଡ଼ିଶାରେ ଦେଖିବେ ନବୀନ ପଟ୍ଟନାୟକଙ୍କ ଯେଉଁଭଳି ଆଭିମୁଖ୍ୟ ରହିଲା ତାକୁ ନେଇ ରାଜ୍ୟ ବିଜେପି ସିଧାସଳଖ ମଧ୍ୟ ଟାର୍ଗେଟ କରୁଛି ଯେ ନବୀନ ପଟ୍ଟନାୟକକୁ ଏହି ଢଙ୍ଗରେ ଟାର୍ଗେଟ କରୁଛି ବିଜେପି ଯେ ପୂର୍ବ ଘଟଣାକ୍ରମ, ଅର୍ଥାତ୍ ବିଜୁ ଜନତା ଦଳ ସରକାର ସମୟରେ ଓଡ଼ିଶାରେ ଯେଉଁ କିଛି ଘଟଣାକ୍ରମ ଘଟିଥିଲା, ଯେଉଁ କିଛି murder case, Mamita Meher murder କଥା କୁହନ୍ତୁ, ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ କଥା କୁହନ୍ତୁ, ଇଏ ପ୍ରସଙ୍ଗ ସହିତ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିବା ସମୟରେ ଯେଉଁ ଏଏସ୍ଓ ପରୀକ୍ଷା ବିଭ୍ରାଟ କଥା କୁହନ୍ତୁ କିମ୍ବା ଯେଉଁ ପରୀକ୍ଷା ବିଭ୍ରାଟ କିଛି ହୋଇଥିଲା ତାର ଗୋଟେ ତାଲିକା ରଖି ମଧ୍ୟ ରାଜ୍ୟ ସରକାରଙ୍କୁ ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି।
ହଁ, ଆଚ୍ଛା,
ଅର୍ଥାତ୍ ଏଠି କହିବାକୁ ଚାହିଁଛନ୍ତି ଯେ ନବୀନ ପଟ୍ଟନାୟକ ଏବେ ଯେଉଁ କଥା କହୁଛନ୍ତି ତାଙ୍କର ଏ କଥା ନୀତି ନୈତିକତା କଥା ଯେଉଁ କହୁଛନ୍ତି ତାଙ୍କର ସେଭଳି ବର୍ତ୍ତମାନ ନୀତି ନୈତିକତା କଥା କହିବାର କୌଣସି ଅଧିକାର ନାହିଁ।
ହୁଁ ହୁଁ ତ ଗୋଟେ ବୟାନବାଜି ରାଜ୍ୟରେ ଚାଲିଛି, ରାଜନୀତି ଉଷ୍ମ ହୋଇଛି ଏଇଥିପାଇଁ କି ନବୀନ ପଟ୍ଟନାୟକ ଏବେ ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି।
ହୁଏତ।
ଏହାପରେ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି, ଜବାବ ଦେଇଛି କି ନବୀନ ସରକାର ସମୟରେ ଅନେକ ପରୀକ୍ଷା ଘୋଟାଲା ହେଇଥିଲା, ସେତେବେଳେ କାହିଁକି ନୀତି ନୈତିକତା କଥା କହୁନଥିଲେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତ ଦିଲ୍ଲୀରେ ହାଇ ଡ୍ରାମା ଚାଲିଛି ଆଉ ଓଡ଼ିଶାରେ ଏହାକୁ ନେଇକି ହଙ୍ଗାମା ଦେଖିବାକୁ ମିଳିଛି। ଛାତ୍ରଙ୍କ ଆନ୍ଦୋଳନକୁ ଖୋଲା ସମର୍ଥନ କରିଛନ୍ତି ନବୀନ ପଟ୍ଟନାୟକ। ଯୁବ ଛାତ୍ରଙ୍କର ପରୀକ୍ଷାକୁ ନେଇ ଯାହା ହୋଇଛି ତାହା ସମସ୍ତଙ୍କୁ ଚକିତ କରିଛି। ରାହୁଲଙ୍କ ପ୍ରତି ଯାହା ହୋଇଛି ତାହା ନିନ୍ଦନୀୟ ବୋଲି ନବୀନ କହିଛନ୍ତି। ପୁଣି ଥରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ନବୀନ। ସଂସଦ ଭିତରେ ଓ ବାହାରେ କଂଗ୍ରେସ ହଙ୍ଗାମା କରିଛି। ପ୍ରେସମିଟ୍ କରି ରାହୁଲ ଗାନ୍ଧୀ କହିଛନ୍ତି, ନୈତିକତା ହରାଇ ବସିଛନ୍ତି ଶିକ୍ଷାମନ୍ତ୍ରୀ। ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀଙ୍କ ଆକ୍ରୋଶ ଏବେ ଚରମ ସୀମାରେ ପହଞ୍ଚିଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କୁ କଡ଼ା ସମାଲୋଚନା କରିଛି ରାଜ୍ୟ ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବିଷୟରେ ପ୍ରତିକ୍ରିୟା ରଖି କହିଛନ୍ତି କି ବିଜେଡି ସରକାର ସମୟରେ, ପୂର୍ବରୁ ବିଜେଡି ସରକାର ସମୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା, ମାଟ୍ରିକ ପ୍ରଶ୍ନପତ୍ର ଲିକ୍, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି କନଷ୍ଟେବଳ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିଲା। ସେତେବେଳେ ଏହି ନୈତିକତା କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ମୁକେଶ ମହାଲିଙ୍ଗ।